ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ବିଜୁ ଜନତା ଦଳ ଟିକେଟରେ ଓଡ଼ିଶାର ପୁରୀରେ ଲୋକସଭା ନିର୍ବାଚନରେ ନିଜର ଭାଗ୍ୟକୁ ପରୀକ୍ଷା କରିବାକୁ ଯାଉଛନ୍ତି। ଅରୂପଙ୍କ ମୁକାବିଲା କରିବେ ଭାରତୀୟ ଜନତା ପାର୍ଟି ସମ୍ବିତ ପାତ୍ର। 1979 ବ୍ୟାଚର ରିଟାୟାର୍ଡ ଆଇପିଏସ୍ ଅଧିକାରୀ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ 2019ରେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ବିଜେପିର ପ୍ରାର୍ଥୀ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ହାରାହାରି 21,000 ଭୋଟ ବ୍ୟବଧାନରେ ହାରି ଯାଇଥିଲେ। 1993ରେ ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲାରେ ଅଭିନେତା ସଞ୍ଜୟ ଦତ୍ତଙ୍କୁ ଗିରଫ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଅରୂପ ପଟ୍ଟନାୟକ। ଆଜି ଦିନରେ ରାଜନୀତିରେ ସେ ଯୋଗଦେଇ ବେଶ୍ ଚର୍ଚ୍ଚିତ। ଅରୂପ କହିଛନ୍ତି ଯେ ମୋର ପ୍ରାର୍ଥୀ ହେବା ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଭାଗ୍ୟ। ମୋର ଜନ୍ମ ପୁରୀ ଜିଲ୍ଲାରେ, ଏବେ ମୁଁ ଘରକୁ ଫେରିଛି। ମୁଁ ଅଧିକ ସମୟ ଓଡ଼ିଶା ବାହାରେ ବିତାଇଥିଲି। ମୁଁ ଆନନ୍ଦିତ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ କିଛି କରିବା ପାଇଁ ଫେରାଇ ଆଣିଛନ୍ତି। ପୁରୀ ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ କୃତଜ୍ଞ। ଅରୂପଙ୍କ ଭଳି 1980 ବ୍ୟାଚ୍ର ମହାରାଷ୍ଟ୍ର କ୍ୟାଡର ଆଇପିଏସ୍ ଅଧିକାରୀ ସତ୍ୟପାଲ ସିଂ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଥିଲେ। ସେ 2014ରେ ପଶ୍ଚିମୀ ଉତ୍ତରପ୍ରଦେଶର ବାଗପତ ସଂସଦକୁ ନିର୍ବାଚିତ ହୋଇଥିଲେ। ସତ୍ୟପାଲ 1990 ଦଶକରେ ମୁମ୍ବାଇରେ ସଂଗଠିତ କ୍ରାଇମ୍ ସିଣ୍ଡିକେଟକୁ ଭାଙ୍ଗି ଚୁରମାର କରିଦେଇଥିଲେ। ମୋଦି ସରକାରର ସେ ମନ୍ତ୍ରୀ ଥିଲେ। 1963 ବ୍ୟାଚ୍ର ନିଖିଲ କୁମାର ଦିଲ୍ଲୀ ପୋଲିସର ପୂର୍ବତନ କମିଶନର। 2001ରେ ଅବସର ନେବା ପରେ 2004ରୁ କଂଗ୍ରେସ ଦଳରୁ ବିହାର ଔରଙ୍ଗାବାଦ ଲୋକସଭା ନିର୍ବାଚନ ଲଢ଼ିଥିଲେ ଓ ବିଜୟୀ ମଧ୍ୟ ହୋଇଥିଲେ। ସେ ସାଂସଦ ହୋଇଥିଲେ ଓ ରାଜ୍ୟପାଳ ମଧ୍ୟ। ଏହିପରି ବେଙ୍ଗାଲୁରୁ ପୋଲିସ କମିଶନର ଭାସ୍କର ରାଓ, ହୁମାୟୁଁ କବୀର, ଅସୀମ ଅରୁଣ, କେ.ଆର୍. ନାଗରାଜୁଙ୍କ ଭଳି ଆଇପିଏସ୍ ଅଧିକାରୀ ଏବେ ରାଜନୀତିରେ ଓ ନିର୍ବାଚନ ମଇଦାନରେ। ଆଇଏଏସ୍ ଅଧିକାରୀଙ୍କ ଭଳି ଆଇପିଏସ୍ ଅଧିକାରୀଙ୍କର ମଧ୍ୟ ରାଜନୀତି ପ୍ରତି ମୋହ ବଢ଼ିଛି। ଓଡ଼ିଶାର ଉଦାହରଣ ନେଲେ ପୂର୍ବରୁ ବରିଷ୍ଠ ଆଇପିଏସ୍ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ରାଜନୀତିରେ ଯୋଗ ଦେଇଥିଲେ। Bureau report, Live Life Odia.